ପାକିସ୍ତାନ ପାଇଁ ହଇରାଣ ହେଉଛି ଭାରତ। ଇରାନ ଦେଇ ଆଫଗାନିସ୍ତାନ ସହ କରୁଛି କାରବାର। ପାକ୍ ଅଧିକୃତ କାଶ୍ମୀର ପାଇଁ ଖର୍ଚ୍ଚାନ୍ତ ହେଉଛି ଭାରତ। ଭାରତ 7 ଦେଶ ସହ ସ୍ଥଳ ସୀମା ଦ୍ୱାରା ଯୋଗାଯୋଗ କରିଥାଏ। ଏହା ଭିତରେ ସବୁଠାରୁ ଛୋଟ ବର୍ଡର ହେଉଛି ଭାରତ ଆଫଗାନିସ୍ତାନ ସୀମାକୁ ଲାଗି ରହିଥିବା ବର୍ଡର। ଦୁଇ ଦେଶ ମଧ୍ୟରେ 106 କିଲୋମିଟରର ଲମ୍ବା ସୀମା ରହିଛି। ତେବେ ଭାରତ ଅନ୍ୟ ଦେଶ ସହ ସେୟାର କରୁଥିବା ସୀମା ମଧ୍ୟରେ ଏହା ସବୁଠାରୁ ଛୋଟ ଅଟେ। ମାତ୍ର ଭାରତ ଏହି ସୀମା ଦେଇ କେବେ ମଧ୍ୟ ଆଫଗାନିସ୍ତାନକୁ ଟ୍ରାନ୍ସପୋର୍ଟ କରିନଥାଏ। ତେବେ ଏହାର କାରଣ କ'ଣ? ଭାରତ କାହିଁକି ଆଫଗାନିସ୍ତାନର ଯୋଗାଯୋଗ କରିବାର ସବୁଠାରୁ ଉତ୍ତମ ରାସ୍ତା ପଟେ ବାଣିଜ୍ୟ କାରବାର କରେ ନାହିଁ? ଆସନ୍ତୁ ଜାଣିବା। 1947 ମସିହାରେ ଭାରତ ସ୍ୱାଧୀନ ହୋଇଥିଲା। ଏହି ସମୟରେ ଭାରତ ଓ ପାକିସ୍ତାନ ଦୁଇ ଭାଗରେ ବିଭକ୍ତ ହୋଇଥିଲା। ଏହି ସମୟରେ ସମ୍ପୂର୍ଣ୍ଣ କାଶ୍ମୀର ଭାରତ ଅଧୀନରେ ରହିଥିଲା। ମାତ୍ର ଏହାପରେ ପାକିସ୍ତାନ ଭାରତ ପଟେ ଥିବା କାଶ୍ମୀର ଅଞ୍ଚଳରେ ଆକ୍ରମଣ କରି ଏହାକୁ ଅଧିକାର କରିନେଇଥିଲା, ଯାହାକୁ ବର୍ତ୍ତମାନ ପିଓକେ ବା ପାକ୍ ଅକୁପାଏଡ୍ କାଶ୍ମୀର ଅର୍ଥାତ୍ ପାକିସ୍ତାନ ଅଧିକୃତ କାଶ୍ମୀର ବୋଲି କୁହାଯାଉଛି। ତେବେ ଯଦି ଦେଖିବା, ଆଫଗାନିସ୍ତାନ ସହ ଭାରତ ସେୟାର କରୁଥିବା ସୀମା ଏହି ଅଞ୍ଚଳରେ ହିଁ ପଡ଼ିଥାଏ, ଆଉ ଏହା ପାକିସ୍ତାନ ଅଧୀନରେ ରହିଛି। ଏଣୁ ଏହି ସ୍ଥାନ ଦେଇ ଆଫଗାନିସ୍ତାନ ସହ ଯୋଗାଯୋଗ କରିବା ବା ବାଣିଜ୍ୟ କାରବାର କରିବା ଭାରତ ପାଇଁ କେବେ ମଧ୍ୟ ସମ୍ଭବ ନୁହେଁ। ଯଦି ଭବିଷ୍ୟତରେ ପିଓକେ ଭାରତ ଅଧୀନକୁ ଆସିଯାଏ, ତେବେ ଏହାଦ୍ୱାରା ଭାରତ ସହଜରେ ଆଫଗାନିସ୍ତାନ ଦେଶକୁ ଯାଇପାରିବ ଓ ମଧ୍ୟ ଏସିଆରେ ଥିବା ସମସ୍ତ ଦେଶ ସହ ଯୋଗାଯୋଗ କରିପାରିବ। ଯଦି ଦେଖିବା, ବର୍ତ୍ତମାନ ଭାରତ ଆଫଗାନିସ୍ତାନ ଦେଶ ସହ ବାଣିଜ୍ୟ କାରବାର କରିବା ପାଇଁ ପ୍ରଥମେ ଆରବ ସାଗର ଦେଇ ସମୁଦ୍ର ପଥରେ ଯାତାୟାତ କରିଥାଏ। ଏହାପରେ ସମୁଦ୍ର ପଥରେ ଯାଇ ଇରାନ ଦେଶ ଦେଇ ଆଫଗାନିସ୍ତାନ ସୀମାରେ ବାଣିଜ୍ୟ କାରବାର କରେ। ତେବେ ଏହି ଦୃଷ୍ଟିରୁ ଦେଖିଲେ ପଡ଼ୋଶୀ ପାକିସ୍ତାନର କାରନାମା ପାଇଁ ଭାରତକୁ ସୁଦୀର୍ଘ ରାସ୍ତା ଦେଇ ଆଫଗାନିସ୍ତାନ ସହ ଯୋଗାଯୋଗ କରିବାକୁ ପଡୁଛି। ଏହାଦ୍ୱାରା ଅଧିକ ସମୟ ଓ ଭାରତ ଅଧିକ ଖର୍ଚ୍ଚାନ୍ତ ମଧ୍ୟ ହେଉଛି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।